ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ କରିବା ଇନଷ୍ଟାଣ୍ଟ ଉତ୍ତପମ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ ଆଡ଼୍ କରିବି ମୁଁ ସୁଜି। ତ ମୁଁ ଆଡ଼୍ କରୁଛି ସୁଜି, 1.5 କପ୍ ସୁଜି। ଏବେ ଏଥିରେ ଆଡ଼୍ କରିବି ମୁଁ 1 କପ୍ ଦହି, କର୍ଡ଼। ତ ଆପଣ ଯେତେ ସୁଜି ଆଡ଼୍ କରିବେ, ସେତେ ଦହି ଆଡ଼୍ କରିବେ। ତ ମୁଁ 1.5 କପ୍ ସୁଜି ଆଡ଼୍ କରିଦେଇଛି। ତ ଏଥିରେ ମୁଁ 1.5 କପ୍ ଦହି ଆଡ଼୍ କରିବି। ତାପରେ ଏଥିରେ ଆଡ଼୍ କରିବା ଆମେ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ତ ପାଣି ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ବେଶୀ ପାଣି ଦେବେନି, ପିଠା କଲାବେଳେ ଯେମିତି ପାଣି ଦେଇକି କରନ୍ତି, ସେମିତି ଟିକେ ଟିକେ ପାଣି ଆଡ଼୍ କରିବେ। ତାକୁ ଆମେ ଏବେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ତ ଏଇଟା ବନେଇବା ବହୁତ ହି ଆସାନ ଆଉ ଟେଷ୍ଟି ବି ବହୁତ ଲାଗେ। ଆମ ଘରେ ଛୁଆମାନେ ପସନ୍ଦ କରନ୍ତି, ସେଥିପାଇଁ ଆମେ ଏଇଟା ବନାଉ। ତ ଦେଖନ୍ତୁ, ଏଇଟା ଗୋଟେ ସ୍ମୁଥ୍ ବ୍ୟାଟର୍ ବନିଗଲା। ତ ଏବେ ଆମେ ଏହାକୁ କଭର୍ କରିକି 15 ମିନିଟ୍ ପାଇଁ ରଖିନେବା, ଟିକେ ବ୍ୟାଟର୍ଟା ଟିକେ ସ୍ମୁଥ୍ ହେବା ପାଇଁ, ଟିକେ ଫୁଲିବା ପାଇଁ, ଟେଷ୍ଟ ଭଲ ଆସିବ। ତ 15 ମିନିଟ୍ ହେଇଗଲା, ଦେଖିପାରୁଥିବେ ଆମ ବ୍ୟାଟର୍ଟା ଟିକେ ଫୁଲି ବି ଯାଇଛି। ତ ଏବେ ଏଥିରେ ଆଡ଼୍ କରିବି ମୁଁ ଭେଜିଟେବୁଲ୍। ତ ଭେଜିଟେବୁଲ୍ରେ ନେଇଛି ମୁଁ ପିଆଜ, ଗାଜର ଆଉ କିଛି ଲଙ୍କା କାଟିକି ଦେଇଦେଇଛି ଆଉ ଧନିଆ ପତ୍ର। ଆପଣଙ୍କ ମନପସନ୍ଦ ଭେଜିଟେବୁଲ୍ ବି ଆପଣ ଆଡ଼୍ କରିପାରିବେ, କ୍ୟାପ୍ସିକମ୍ ବି ଦେଲେ ଭଲ ଲାଗିବ। ତ ମୋ ପାଖରେ ଯେଉଁଟା ଆଭେଲେବଲ୍ ଥିଲା, ସେଇଟା ମୁଁ ଆଡ଼୍ କରିଦେଲି। ତ ଆଡ଼୍ କରିକି ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ବନେଇବା ଏହାକୁ ଉତ୍ତପମ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଟା ଆମର ବସିଛି ଚାହା ଆଉ ଏଠି ମୁଁ ତାୱା ବସେଇ ଦେଇଛି ଉତ୍ତପମ ପାଇଁ। ତ ମୋ ନାନୀ ଏଇଟା ବସାଉଛି। ତ ଏଇଟା ଖାଇବାରେ ବହୁତ ହି ଟେଷ୍ଟି ଲାଗେ। ଆମ ଘରେ ସମସ୍ତେ ଏଇଟା ଖାଇବା ପସନ୍ଦ କରନ୍ତି। ତ ଛୁଆମାନେ ବି ଖାଆନ୍ତି, ତାଙ୍କୁ ବି ଭଲ ଲାଗେ। ଟିକେ ସିଝିବା ପାଇଁ ଆମେ ଆକୁ କଭର୍ କରିନେବା। ଏପଟେ ବସିଛି ଆମର ଚାହା। ତ ଉତ୍ତପମକୁ ଆମେ ଖାଇବୁ ସେଜୱାନ ଚଟଣି ସାଙ୍ଗରେ। ତ ୟା ଟେଷ୍ଟଟା ଟିକେ ଭଲ ଲାଗେ ପିଠା ସାଙ୍ଗରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ସୁଚେତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ତ ଏଇଟା ଆମର ବ୍ରେକଫାଷ୍ଟ ଚାଲିଛି ବନେଇବା। ତ ଏଠି ଗୋଟେ ସାଇଡ଼୍ରେ ବସିଛି ଉତ୍ତପମ ଆଉ ଗୋଟେ ସାଇଡ଼୍ରେ ବସିଛି ଚାହା। ତ ପ୍ରିୟାଂଶୀ ଆମର ଉଠି ତାର ଖାନା ପିନା କାମ ସରିଲାଣି। ମୋ ପୁଅ ଟିକେ ଲେଟ୍ରେ ଉଠିଲା, ତ ସେ ଆମ ସାଙ୍ଗରେ ଖାଇବ। ତ ଆମ ତ କାମ ସରିଲାଣି। ତ ଏଇଟା ବ୍ରେକଫାଷ୍ଟ ସରିଲେ ଆମେ ପୁଣି କ'ଣ ଲଞ୍ଚ କରିବୁ ଭାବିବୁ। ଟାଇମ୍ ହେଇଗଲାଣି 8:30। ବହୁତ ଖରା ଆସିଯାଇଛି, ଦେଖିପାରୁଥିବେ। ଏଠି ତ ବହୁତ ଖରା ହେଉଛି।
ହାଇ ଫ୍ରେଣ୍ଡସ୍, ମୁଁ ଖେଳୁଛି। Hi friends.
ଭଲ ଖାଇବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଠି ମୋ ନାନୀ କାଢ଼ୁଛି ପଣସ ମଞ୍ଜି। ତ ଏଇଟା ପାଚିଲା ପଣସ ଭିତରୁ କାଢ଼ୁଛି। ଏଇଟା ମୋ ମଉସା ଆଣିକି ଦେଇଥିଲେ। ତ ଏଇଟା 3-4 ଦିନ ପରେ ପାଚିଲା।
ତ ଫାଳେ ଆମେ ଖାଇ ଦେଇଥିଲୁ ଆଉ ଫାଳେ ରଖିଥିଲୁ। ତ ଦେଖନ୍ତୁ, ଏଇ ଯେଉଁ ଶୁଖା ମଞ୍ଜି ଗୁଡ଼ାକ ଅଧାରୁ ବାହାରିଥିଲା, ତ ଏଟାକୁ ଶୁଖେଇ ଦେଇଥିଲା। ଏଟାକୁ ସୋରିଷ ମସଲା ଦେଇକି ଭାଜିଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ଆଜି ଆମେ କରିବୁ ଭାବିଛୁ ଲଞ୍ଚରେ। ତ ଆଉ ଗୋଟେର ଫାଳରୁ ବାହାର କରୁଛି ସେ ମଞ୍ଜି। ତ ଏଇ ପଣସଟା ବହୁତ ହି ଟେଷ୍ଟି। ତ ଏଠି ଗୋଟେ ପଣସର ମଞ୍ଜିର ଦାମ ହେଉଛି 5 ଟଙ୍କା। ତ ବାହାରେ ଏ ଖରାଦିନରେ ଯେଉଁ ପଣସ ବାହାରେ ଷ୍ଟଲ୍ ଦେଇଛନ୍ତି, ବହୁତ ହି କଷ୍ଟଲି ବିକ୍ରି କରୁଛନ୍ତି। ତ ଏଇଟା ମୋ ମଉସା ଆଣି ଦେଇଥିଲେ। ତ ଏଇଟା ଆମେ ଅଧା ଖାଇକି ଆଉ ଅଧା ରଖିଥିଲୁ। ତ ଏଟାକୁ ଶୁଖେଇଲେ ପୁଣି ଆଉ ଥରେ ତରକାରୀ କରିବୁ। ତ ଏଇଟା ଆମର ଲଞ୍ଚ ପାଇଁ ପ୍ରିପେୟାର ହେଉଛି। ଭାତ ହେଇସାରିଲାଣି, ଡାଲି ବି ହେଲାଣି, ଆଉ ଏଠି ବସିଛି ଛୁଇଁ ଆଳୁ ପଣସ ରାଇ। ଖାଲି ପଣସ ମଞ୍ଜି କମ୍ ଥିଲା, ତ ସେଟା ଆମେ ମିଶେଇକି ରାଇ କରିଦେଇଛୁ। ଆଉ ଏଠି ବଡ଼ି ଭାଜି ଦେଇଛୁ ଅଲରେଡ଼ି। ଆଉ ଏଇଟା ହେଉଛି ଆମର ସୋରିଷ ମସଲା। ତ ଏଠି ସୋରିଷ ବାଟଣ ଦେଇକି ସାଙ୍ଗେ ପାଣି ଦେଇଦେବା। ବେଶୀ ଭାଜିଦେଲେ ତ ପିତା ଲାଗିବ। କ'ଣ ପାଇଁ ସୋରିଷଟା ବେଶୀ ଭାଜିଲେ ପିତା ଲାଗେ। ତ ଏଇଟା ପାଣି ଦେଇକି ଆମେ ୟାକୁ କଭର୍ କରିଦେବା। ତ ଏବେ ଆମେ ଦେଇଦେବା ଏଥିରେ ବଡ଼ି। ଏବେ ୟାକୁ ପୁଣି କଭର୍ କରିଦେବା। ତ ଏଠି ହେଇଗଲା ଆମର ଛୁଇଁ ଆଳୁ ପଣସ ବେସର ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆମର ଲଞ୍ଚ ପ୍ରିପାରେସନ୍ ସରିଲାଣି। ଏଠି ଖାଲି ବସିଛି କଲରା। କଲରା ପ୍ରାୟ ସମସ୍ତେ ଆମ ଘରେ ଖାଆନ୍ତି। ମୋତେ ତ ବହୁତ ହି ଭଲ ଲାଗେ। କଲରାକୁ ଛାଣିଲେ ବି ତା ଟେଷ୍ଟଟା ଭଲ ଲାଗେ। ତ ଆମର ଲଞ୍ଚ ପାଇଁ ସବୁ ସରିଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଇଟା ଦେଖନ୍ତୁ, ଏଇଟା ସନ୍ଧ୍ୟାରେ ଆମେ ସମସ୍ତେ ଏଇଟା ବାହାରକୁ ବାହାରିଛୁ। ତ ସଣ୍ଡେ ପ୍ରାୟ ଇଭିନିଂରେ ଆମେ ଏମିତି ଯାଉ ବାହାରକୁ ବୁଲି। ତ ଏଇଟା ଆମେ ବାହାରକୁ ଯାଉଛୁ। କ୍ଲାଇମେଟ୍ ବି ବହୁତ ବଢ଼ିଆ କରିଛି ବାହାରେ। ତ ଏଇଟା ଆମେ ଇଭିନିଂରେ ଫୁଡ୍ ଷ୍ଟଲ୍ ଯାଉଛୁ। ତ ପ୍ରଶାନ୍ତଙ୍କର ପେଣ୍ଡିଂ ପାର୍ଟି ବି ବାକି ଅଛି। ତ ମୁଁ କହିଲି ତାଙ୍କୁ ରୋଡ଼ ସାଇଡ଼୍ରେ ଗୋଟେ ଷ୍ଟଲ୍ ଲାଗେ, ତା ଟେଷ୍ଟ ବି ବହୁତ ହି ବଢ଼ିଆ, ସେଠିକୁ ଯିବା, ଖାଇକି ଆସିବା। ତ ଏଇଟା ଆମେ ବାହାରିକି ଯାଉଛୁ ସମସ୍ତେ। ଇଭିନିଂ ହେଇଯାଇଛି, ଦେଖିପାରୁଥିବେ। ଆମ ଘରଟା ବେଶୀ ଦୂର ନାହିଁ, 3-4 କିଲୋମିଟର ହେବ। ତ ଏଇଟା ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ସଣ୍ଡେ ଇଭିନିଂରେ ପ୍ରାୟ ଏମିତି ରୋଡ଼ ଖାଲି ହିଁ ଥାଏ, ତ ଭଲ ଲାଗେ ରୋଡ଼ରେ ଯିବାକୁ।
ତ ଆମେ ଯେଉଁ ଫୁଡ଼୍ ଷ୍ଟଲ୍ ଯାଉଛୁ, ସେଇଟା ଓନ୍ଲି ସଣ୍ଡେ ହିଁ ପଡ଼େ। ଆଉ ସେ ଜାଗାରେ ଯେତେ ବି ଜିନିଷ ସବୁ ବିକ୍ରି ହୁଏ, ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗେ। ତ ସେଠିକୁ ଆମେ ସମସ୍ତେ ବାହାରିକି ଯାଉଛୁ ଏବେ। ତ ଏଇଟା ଆମେ ପାଖାପାଖି ପହଞ୍ଚି ଗଲୁଣି। ତ ଆମେ ଯେତେବେଳେ ବାହାରିକି ଆସିଲୁ, ତ ଟିକେ ଆଗରୁ ବର୍ଷା ପବନ ଆସିଥିଲା। ତ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି। ତ ଦୂରରୁ ଦେଖୁଛନ୍ତି କି ଷ୍ଟଲ୍ ମାନେ ସବୁ ବନ୍ଦ ଅଛି। ଆକ୍ଚୁଆଲି ଯେଉଁ ବର୍ଷା ପବନ ଆସିଥିଲା, ସେଥିପାଇଁ ସବୁ ବନ୍ଦ କରିଦେଇଛନ୍ତି। ତ ଆମ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଆମେ ଏବେ ଅଲଗା ଜାଗାକୁ ଯାଉଛୁ। ତ ଏଇଟା ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ପ୍ରଶାନ୍ତ ନେଇକି ଆସିଛନ୍ତି ଗୋଟେ ଭଲ ଜାଗା, ଦେଖିବାକୁ ଭଲ ଲାଗୁଛି, ଡ୍ରାଇଭ୍ ଇନ୍ ଏଇଟା। ତ ଏଠି ସମସ୍ତେ କାର୍ ଭିତରେ ବସିକି ଖାଆନ୍ତି।
ଫ୍ୟାନ୍ସି ମୋର ହାଇ କଲୁ ଫ୍ୟାନ୍ସି।
ତ ଆମେ ଏଇଟା ଫର୍ଷ୍ଟ ଟାଇମ୍ ଆସିଛୁ। ତ ଏଇଟା ହାଇଟେକ୍ ସିଟି ପାଖରେ ଅଛି। ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବାକୁ। ତା ଲାଇଟନିଂ, ତା ମାନେ ସଜାବଟ ତାର ବହୁତ ହି ବଢ଼ିଆ ଲାଗିଲା। ତ ଏଠି ସମସ୍ତେ ପ୍ରାୟ ଆସିକି ବସିକି ଖାଇକି ଯାଉଥିଲେ। ତ ଏଇଟା ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ତ ଦେଖୁ କ'ଣ ଅର୍ଡ଼ର କରିବୁ ଖାଇବାକୁ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି। ସବୁ ଷ୍ଟଲ୍ ମାନେ ଲାଗି ଲାଗି ଅଛି।
କ'ଣ ହାତଟା ମୁଡ଼ି ହେଇଯିବ ଯେ, ଏମିତି କିଏ ହୁଏ?
ତ ଆଗରେ ଟେବୁଲ୍ ସବୁ ପଡ଼ିଥିଲା ବସିବାକୁ। ତ ଆମେ କାର୍ରେ ବସିକି, ଆମକୁ ଇଚ୍ଛା ହେଲାନି ଖାଇବାକୁ, ତ ଆମେ କାର୍ରୁ ବାହାରି ଗଲୁ। ବାହାରେ ବସିକି ଖାଇବୁ, ଟିକେ ବଢ଼ିଆ ପବନ ଦେଉଥିଲା ବି ବାହାରେ। ତ ଏଇଟା ଆମେ ଯାଉଛୁ ଏବେ ଭିତରକୁ।
ଆଉ କଣ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ।
जैसी नहीं हूँ मैं, जैसी भी हूँ सही हूँ मैं, जाने कितने ही रंगों में डूब करके बनी हूँ मैं। मेरी मर्जी ना चलूं निकली।
ନେ ପିଜା ନେ।
थोड़ी जिद्दी, मैं तो निकली थोड़ी जिद्दी, थोड़ी पगली ना ना ना, मेरी अपनी खुशी हूँ मैं,
मेरी अपनी खुशी हूँ मैं,
खासियत भी तुम्ही हूँ मैं,
खासियत भी तुम्ही हूँ मैं,
जैसी भी हूँ सही हूँ मैं,
जैसी भी हूँ सही हूँ मैं,
सबकी जैसी नहीं हूँ मैं। बन के तितली।
वालों से अल्लाह बचाए, आशिकी कातिलों की
ପାଣି ଦେ, ପାଣି ଦେ।
जीते जी कोई वापस ना आए, मस्त।
ପକେଇଦେବୁ ଏଇଟା। ଖା, ଭଲ ଲାଗିବ। ଏଇନା ଦେଖୁଛି ପିକ୍ଚର ଚାଲିଛି।
Layer Shot, Alpine Fresh, crisp, fresh scent of the ocean. Fragrance, more fragrance. New Layer Shot, fragrant body spray.
Straight, straight, straight it up, straight it.
ତ ଏଇଟା ଆମ ସମସ୍ତଙ୍କ ଖାଇବା ସରିଲା।
କୁଆଡ଼େ ଯିବୁ?
क्या ये बेस्ट कोक है?
Yes, no, yes, yes, no. I need to try it first.
Coke Zero खोलो, ट्राई।
ପ୍ୟାନ୍ସି କେତେ କରୁଛି ଦେଖ।
बेबी तोहरा नाम जाने, ओ कितनों को लूटा तूने राम जाने। ओ बच्चा बच्चा बेबी तोहरा नाम जाने, ओ कितनों को लूटा तूने।
ତ ଏଇଟା ଆମ ଖାଇବା ସରିଲା ପରେ ଆମେ ଗୋଟେ ଥିକ୍ ସେକ୍ ଅର୍ଡ଼ର କରୁଛୁ ପିଇବା ପାଇଁ।
ଥିକ୍ ସେକ୍ଟା ଯେ ନେବି।
ତ ଏଇଟା ଆମେ ବାହାରକୁ ବାହାରୁଛୁ। ତ ଆମ ଇଭିନିଂର ବୁଲାବୁଲି ସରିଲା ଏଇଟା। ତ ଏଇଟା ଆମେ ରାସ୍ତାରେ ଆସିକି ଗୋଟେ ଜାଗାରେ ଅଟକି ଗଲୁ। ଆମ ଘର ପାଖରେ ଗୋଟେ କବୁମ୍ ବିରିୟାନୀ ଅଛି। ତ ରାତିରେ କିଛି ରାନ୍ଧିବାକୁ ପଡ଼ିବନି, ତ ସେଥିପାଇଁ ଏଠୁ ପାର୍ସଲ ନେଇକି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମର ଇଭିନିଂର ବୁଲାବୁଲି ସରିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣ ମୋ ଭିଡ଼ିଓକୁ ପସନ୍ଦ କଲେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ଆଉ ଯଦି ଆପଣ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆପଣଙ୍କ ଗୋଟେ ଲାଇକ୍ ମୋ ଚ୍ୟାନେଲ୍ ପାଇଁ ବହୁତ ହି ସପୋର୍ଟ ମିଳିବ। ତ ପୁଣି ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତାହେଲେ ରହିଲି, ବାଏ।